ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, SSC ତରଫରୁ ନୂଆ ଜବ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି। ଏଥିରେ ଆବେଦନ କରିବା ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ କି ଦେଖେଇ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା SSC ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯାହାର କି ଅଫିସିଆଲ ଜବ୍ ନୋଟିଫିକେସନ୍ ଏଇଟା। ଏଠାରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେମିତିକି ଅନଲାଇନ୍ରେ କି ଆବେଦନ ପ୍ରକ୍ରିୟା 30/9/2022ରେ ଆରମ୍ଭ ହୋଇଛି ଏବଂ 18/10/2022ରେ କି ଏହାର ଶେଷ ତାରିଖ ରହିଛି। ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଭୁଲ ଥାଏ, ତେବେ 25/10/2022 ସୁଦ୍ଧା ଆପଣମାନେ କରେକ୍ସନ୍ କରିପାରିବେ ଏବଂ ଏକ୍ଜାମ୍ ଆପଣଙ୍କର ଡିସେମ୍ବର 2022ରେ ହେବ। ଭେକେନ୍ସି ଯଦି ଦେଖିବା, ଟୋଟାଲ୍ ନମ୍ବର ଭେକେନ୍ସି ରହିଛି 990ଟି ଭେକେନ୍ସି ରହିଛି। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କୁ ମିନିମମ୍ 30 ବର୍ଷ ହୋଇଥିବ। ଏହା ବ୍ୟତୀତ ଆପଣଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC STରେ କି 5 ଇୟର୍ ରହିଛି, OBCରେ 3 ଇୟର୍ ରହିଛି, PWD କ୍ୟାଣ୍ଡିଡେଟ୍ରେ କି 10 ବର୍ଷ ରହିଛି ଏବଂ OBCରେ କି 13 ଇୟର୍ ରହିଛି। PWD ଆପଣଙ୍କର SC ST କି ରହିଛି 15 ଇୟର୍ ରହିଛି। ଏଭଳି ଆପଣଙ୍କର ସବୁ ରହିଛି, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ bachelor degree in science with physics as one of the subject। ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ସାଇନ୍ସରେ କି ରହିଥିବ, ଆପଣଙ୍କର ଯେକୌଣସି ଗୋଟେ ଫିଜିକ୍ସ ସବଜେକ୍ଟ ଆପଣଙ୍କର ରହିଥିବ। ତା ସହିତ ଆପଣଙ୍କର computer science, information technology, computer application। ଏହା ବ୍ୟତୀତ ଆପଣମାନେ ଯଦି diploma in electronics telecommunication engineering ଯଦି ଆପଣମାନେ କରିଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କର ଫାଷ୍ଟ କ୍ଲାସ୍ ୱିଥ୍ ଆପଣଙ୍କର ଯେଉଁ 60% ମାର୍କ ଆପଣଙ୍କର ରହିଥିବା ଦରକାର। ଯେଉଁଥିରେ ଆପଣଙ୍କର 10+2ରେ କି ଆପଣମାନଙ୍କର ଗୋଟେ ଫିଜିକ୍ସ ଆପଣଙ୍କର ସବଜେକ୍ଟ ରହିଥିବ, ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଆପଣଙ୍କର କୋର୍ ସବଜେକ୍ଟ ରହିଥିବ। ଆପ୍ଲାଏ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ ହେବ। ଯଦି ଦେଖନ୍ତୁ, ଆପ୍ଲିକେସନ୍ ଚାର୍ଜେସ୍ ଯଦି ଦେଖିବା, ତାହେଲେ ଆପଣଙ୍କର 100 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏବଂ ଯେଉଁମାନେ SC, ST ଏବଂ PWBD candidate ଏବଂ ଏକ୍ସ ସର୍ଭିସମେନ୍ ଯେଉଁମାନେ, ସେମାନଙ୍କର କୌଣସି ପ୍ରକାର ଆବେଦନ ଚାର୍ଜେସଟା ଲାଗିବ ନାହିଁ। ଏଠାରେ କି ଦେଖିପାରୁଥିବେ ଆପ୍ଲିକେସନ୍ କରେକ୍ସନ୍ ଫର୍ମ। ଯଦି ଆପଣମାନଙ୍କର ଆପ୍ଲିକେସନ୍ଟି ଭୁଲ ରହିଛି, ତାହେଲେ 25/10/2022 ପୂର୍ବରୁ ଆପଣମାନେ ଆପ୍ଲିକେସନ୍ଟାକୁ ମଡ଼ିଫାଏ ବା କରେକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଜୋନ୍ ୱାଇଜ୍ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ, ଯେମିତିକି Central Region CR zone, then ଆପଣଙ୍କର ଇଷ୍ଟର୍ଣ୍ଣ ରିଜିନ୍ ER zone. ଦେଖନ୍ତୁ, ଏଠାରେ କି କର୍ଣ୍ଣାଟକ, କେରଳା ଜୋନ୍, ମଧ୍ୟପ୍ରଦେଶ, ଏଇଭଳି ଆପଣଙ୍କର ସବୁ ରହିଛି। ଆପଣଙ୍କର ସବୁ ଆପଣଙ୍କର ରହିଛି, ଯେମିତିକି ଇଷ୍ଟର୍ଣ୍ଣ ରିଜିନ୍, ଯେଉଁଟାକି ଆମ ଓଡ଼ିଶା ଯାଉଛି। ଓଡ଼ିଶାରେ କି ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଆଉ ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ହେବ। ଏସବୁ ସ୍ଥାନରେ ଏକ୍ଜାମିନେସନ୍ ଯଦି ପ୍ୟାଟର୍ନ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି 200 ମାର୍କର କି କୋଶ୍ଚେନ୍ ଆସିବ, ଯେଉଁଥିରେ ଆପଣଙ୍କର ପାର୍ଟ ୱାନ୍, ପାର୍ଟ ଟୁର କି ଆପଣଙ୍କର ଯେଉଁ ଆପଣଙ୍କର ରହିବ, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ଆପଣଙ୍କର 2 ଘଣ୍ଟାର କି ସମୟ ରହିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଦେଖିବା ପାଇଁ।